Director General of Civil Aviation began an on-site investigation on Sunday into the chartered aircraft accident at Jalda in Rourkela. A DGCA team reached the site and initiated a detailed probe, including an aerial survey to understand the circumstances leading to the emergency landing. Odisha Transport Secretary Usha Padhee said the Chief Minister is closely monitoring the situation and has directed that all possible assistance be provided to the injured. A two-member medical team was deployed to access the health of the passengers and crew. Two injured passengers, Sunil Agarwal and Sabita Agarwal, were airlifted at their own request for further treatment. Senior doctors Anup Mahapatra from Neurology and Debashish Swain from Critical Care, representing SCB Medical College and Hospital Cuttack and Dharanidhar Medical College, traveled to Rourkela for expert assessment. Padhee commended the district administration and police for swift, coordinated response, noting that investigating agencies will determine the cause as per civil aviation regulations. Transport Minister Bibhuti Jena said the state is extending full support for medical treatment, rescue and related facilities. Rourkela Collector Shubhankar Mahapatra visited the injured at 11 p.m., reporting one patient with a pre-existing kidney condition under close monitoring and overall stable vitals. Two passengers requested shifting at their own expense after fractures.
ଗତକାଲି ଇଣ୍ଡିଆ ୱାନ୍ ଏୟାରକ୍ରାଫ୍ଟର ଫୋର୍ସ ଲ୍ୟାଣ୍ଡିଂ ହେଇଛି। ପ୍ରଥମରେ ଆମର ଫୋକସ୍ ରହିଲା ଯେ ପ୍ୟାସେଞ୍ଜର୍ସ ମାନେ ଅଛନ୍ତି, ପାଇଲଟ୍ସ ମାନେ ଯେ ଆହତ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଆମେ ସବୁ ପ୍ରକାରର ସୁବିଧା ଦେବା, ଯଦି ଦରକାର ପଡ଼ିଲେ ଏୟାର ଆମ୍ବୁଲାନ୍ସ ମଧ୍ୟ ଦେବା। ସେ ପାଇଁ ଷ୍ଟେଟ୍ ଲେଭେଲରେ ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ କଣ୍ଟିନ୍ୟୁଅସଲି ଜେପି ହସ୍ପିଟାଲ ସାଙ୍ଗରେ ଟଚ୍ରେ ଅଛନ୍ତି। ଆଉ ଆଜି ଆମର ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୁଭ୍ କରାହେଇଛି, ଯେରେ ଦୁଇ ଜଣ ବିଶେଷଜ୍ଞ ଡକ୍ଟର ମଧ୍ୟ ଆଜି ଆସିଛନ୍ତି। ସେମାନେ ମଧ୍ୟ ଏଠି କୋଅର୍ଡିନେଟ୍ କରିବେ। ଯଦି ଯେକୌଣସି ପ୍ରକାର ସହାୟତା ଦରକାର, ସେଇଟା ସେମାନେ ଆମ ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରାହେବ। ମୁଁ ଧନ୍ୟବାଦ ଦେଉଛି ଯେ ଜିଲ୍ଲା ପ୍ରଶାସନର headed by collector and SP ଫ୍ରଣ୍ଟରେ ସେମାନେ ସବୁ ଯେ ହିସାବରେ ସହଯୋଗ ଦରକାର ସେଇଟା ଏକ୍ସଟେଣ୍ଡ କରିଛନ୍ତି ଆଉ ସବୁ ଲଜିଷ୍ଟିକ୍ ପ୍ରୋଟୋକଲ୍ ସବୁ ଫଲୋ କରିଛନ୍ତି। ଦେଖନ୍ତୁ, ଆମେ ଯେତିକି ଏ ସବଜେକ୍ଟ ଉପରେ ଜାଣିଥିଲେ ମଧ୍ୟ ସେ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏଇଟା ସବୁ ଦେଖିବା ପାଇଁ ଗୋଟେ ପ୍ରୋଟୋକଲ୍ ଅଛି, SOPs ମଧ୍ୟ ଅଛି। ଆମେ ଯେ କହୁଛୁ ସିଭିଲ୍ ଏଭିଏସନ୍ ରେଗୁଲେସନ୍ସ, ସେ ଅନୁସାରେ ଯେ ତଦନ୍ତ ସଂସ୍ଥା ଅଛି, ସେମାନେ ତାକୁ କହିବାଟା ଠିକ୍ ହେବ। ଆମେ ଏ ସ୍ତରରେ କୌଣସି ତା ଉପରେ କିଛି ଗେସ୍ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଯେମିତି କହିଲି, ରାଜ୍ୟ ସରକାରର ପୁରା ଫୋକସ୍ ଏବେ ଅଛି ଯେମିତି ଆମର ପେସେଣ୍ଟସ୍ ମାନେ ଅଛନ୍ତି, ଯେ ପାସେଞ୍ଜର୍ସ, ପାଇଲଟ୍ସ ମାନେ, ସେମାନଙ୍କର ଯେମିତି ଭଲ ଭାବେ ସେମାନେ ରିକଭର ହେଇଯାଆନ୍ତୁ, ସେ ଉପରେ ଆମେ ଧ୍ୟାନ ଦେବୁ।
ଯେଉଁମାନେ ଛଅ ଜଣ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଜେପି ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ, କାଲି ରାତି ଆରାଉଣ୍ଡ 11ଟା ବେଳେ ମୁଁ ନିଜେ ହସ୍ପିଟାଲ ଯାଇଥିଲି। ତ ତାଙ୍କ ଭିତରୁ ଜଣେ ପେସେଣ୍ଟ ଯିଏ ଅଛନ୍ତି, ଯାହାଙ୍କର ଆଗରୁ କୋମର୍ବିଡ଼ିଟିଜ୍ ଥିଲା, ଆଗରୁ ତାଙ୍କର କିଡ଼ନୀ ଡିଜିଜ୍ ଥିଲା, ତ ତାଙ୍କର ସିଏ ଟିକେ ତାଙ୍କ ଅଣ୍ଡର ମନିଟରିଂ ଅଛନ୍ତି, ବଟ୍ ତାଙ୍କ ଭାଇଟାଲ ଷ୍ଟେବଲ୍ ଥିଲା। ତ ଆମେ ଆଶା କରୁଛୁ, ଅଣ୍ଡର ମେଡ଼ିକେସନ୍ ଥିଲା, ଆଜି ଯେମିତି ଆଶା କରୁଛୁ ରିକଭର କରିବେ। ଇଭେନ୍ ଭୁବନେଶ୍ୱରରୁ ବି ବର୍ତ୍ତମାନ ଜଣେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ଆଉ ଜଣେ ନ୍ୟୁରୋ ସର୍ଜନ ଆସୁଛନ୍ତି, ଯେ ଆରାଉଣ୍ଡ 11ଟା ବେଳେ ପହଞ୍ଚିଲା ପରେ ତାଙ୍କର ଯାହା ବି ଆସେସମେଣ୍ଟ କରିବେ ଆଣ୍ଡ ଆସେସମେଣ୍ଟ କଲା ପରେ ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଥିବ, ସେ ଅନୁସାରେ ଯାହା ବି ପରବର୍ତ୍ତୀ ପଦକ୍ଷେପ ନେବାର ଥିବ, ସେ ଅନୁସାରେ ଗ୍ରହଣ କରାଯିବ। ଯଦି ତାଙ୍କ ଏୟାରଲିଫ୍ଟ ଆବଶ୍ୟକତା ଥିବ, ତାହେଲେ ସେ ଅନୁସାରେ ତାଙ୍କୁ କରାଯିବ। ତା ଛଡ଼ା ଆଉ ଦୁଇ ଜଣ ପେସେଣ୍ଟ, ସେମାନେ ଅନ୍ ରିକ୍ୱେଷ୍ଟ, ସେମାନେ ଷ୍ଟେବଲ୍ ଥିଲେ ଆଣ୍ଡ ଭଲ ଥିଲେ। ସେମାନେ ଜଣଙ୍କର ଯେମିତି ଫ୍ରାକ୍ଚର ହେଇଥିଲା, ତ ସିଏ ଅନ୍ ରିକ୍ୱେଷ୍ଟ ସେମାନେ ରିକ୍ୱେଷ୍ଟ ଦେଇଛନ୍ତି ହସ୍ପିଟାଲକୁ କି ଆଟ୍ ପର୍ସନାଲ କଷ୍ଟ ସେମାନେ ସିଫ୍ଟ ହେବାକୁ ଚାହୁଁଛନ୍ତି। ତ ସେ ଅନୁସାରେ ସେମାନେ ତାଙ୍କ ପର୍ସନାଲି ସେମାନେ ତାଙ୍କର ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଇଛି।